କଟକରେ ଗରିବ ବସ୍ତି ପିଲାଙ୍କୁ ବହି ବାଣ୍ଟିଲା ସ୍ୱେଚ୍ଛାସେବୀ ସଂଗଠନ। ଦୀପାବଳି ଅବସରରେ ସ୍ୱେଚ୍ଛାସେବୀ ଫାଉଣ୍ଡେସନ ନୋ ଟିୟର୍ସ ପକ୍ଷରୁ କଟକ ସିଡିଏ ଅଞ୍ଚଳର ବାଲିଘାଟ ବସ୍ତିରେ ଗରିବ ପିଲାଙ୍କୁ ବହି, ଖାତା, ଚକୋଲେଟ୍ ବଣ୍ଟନ କରାଯାଇଥିଲା। କରୋନା ସମୟରେ ବର୍ତ୍ତମାନ ସ୍କୁଲ ଖୋଲି ନଥିବା ବେଳେ ଅନଲାଇନରେ କ୍ଲାସ୍ ହେଉଛି। ଏପରି ସମୟରେ ଗରିବ ପିଲାଙ୍କୁ ବହି, ଖାତା ବଣ୍ଟନ କରି ଛୋଟ ପିଲାଙ୍କର ପାଠପଢ଼ା ସହଜ କରିବାକୁ ଉଦ୍ୟମ କରିଛି ଅନୁଷ୍ଠାନ।
ଆମର ତ ପ୍ରଥମ ଉଦ୍ଦେଶ୍ୟ ଥିଲା ବାଣ ନୁହେଁ, ହସ ଫୁଟେଇବା। ଆମେ କିଛି ଅସହାୟ ମାନେ ଏ ବସ୍ତିମାନଙ୍କରେ ଛୋଟ ପିଲା ଯେଉଁମାନେ ପାଠ ପଢ଼ିବାକୁ ପାଉନାହାନ୍ତି, ସେମାନଙ୍କୁ କିଛି ସ୍ଲେଟ୍, ପେନ୍, ପେନସିଲ୍, ଚକୋଲେଟ୍ ଆଦି ଦେଇକି ଟିକେ ଖୁସି ତାଙ୍କୁ କରାଉଛୁ। 100 ପିଲାଙ୍କୁ ଆମେ ଆରେଞ୍ଜମେଣ୍ଟ କରିଥିଲୁ। ଆମେ କାଠଯୋଡ଼ି ବସ୍ତିରେ 100 ପିଲାଙ୍କୁ ଆଜି ସ୍ଲେଟ୍, ପେନ୍, ପେନସିଲ୍, ଖାତା ଏସବୁ ଦିଆହେଉଛି।
ଏମାନେ ବି ନିଜେ ବି କମ୍ ବୟସର ପିଲାମାନେ, ସେମାନେ ଛୋଟ ପିଲାଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି। ଆମର ୟୁଥ୍ ଏମାନେ ଆମକୁ ଆଗକୁ ବଢ଼େଇକି ନେବେ ସବୁ କ୍ଷେତ୍ରରେ। ଯାହା ହଉ, ବାଣ ଦିବସ, ବାଣ ଫୁଟା, ଦୀପାବଳି ଆଉ ଚିଲଡ୍ରେନ୍ସ ଡେ ଦୁଇଟା ଏକା ଦିନରେ ପଡ଼ିଛି। ଯେହେତୁ ଆମେ ବାଣ ନ ଫୁଟେଇକି ପିଲାମାନଙ୍କୁ ଖାତାପତ୍ର ଦେଇକି ସେମାନଙ୍କ ମୁହଁରେ ହସ ଫୁଟେଇଲୁ, ନିଜେ ବି ବହୁତ ଏଇଠି ବହୁତ ଭଲ ଲାଗିଲା।